ଯଦି ଆପଣ ଦେଖିବେ, ଗତ ସରକାରରେ ବବି ଦାସ, ପ୍ରକାଶ ମହାନ୍ତି, ଶୋଭେନ ମହାନ୍ତି, ବଳବନ୍ତ ରାୟ, ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ, ତାଙ୍କ ସହିତ ମଧ୍ୟ ପଶ୍ଚିମ ଓଡ଼ିଶାର 12 ଜଣ ନେତା ଅଛନ୍ତି। ସେମାନେ ସମସ୍ତେ ମିଶିକି ଓଡ଼ିଶାର 12ଟି ନଦୀକୁ ପାଖାପାଖି 400ରୁ ଉର୍ଦ୍ଧ୍ୱ ବାଲିଘାଟ ନେଇଛନ୍ତି। 10 ଏକର ଜମିକୁ ଭର୍ତ୍ତି କରିକି ଏମାନେ ନଦୀରୁ ଏମିତି ତାଡ଼ିଲେ ଯେ ପଙ୍କ ବାହାରିଲା, 500 ବର୍ଷର ପୁରୁଣା ଶିବଲିଙ୍ଗ ବାହାରି ପଡ଼ିଲା, ସେଠି ମଧ୍ୟ ପୂଜାର୍ଚ୍ଚନା ଚାଲିଲା। ଆଉ ସେଇମାନେ ଆଜି କହୁଛନ୍ତି ଧର୍ମଶାଳାରେ ବାଲି ଯଦି ଚୋରି ହେଉଛି, ଏଥିପାଇଁ ମଧ୍ୟ ଲିକୁ ସାହୁ ଦାୟୀ। ଆଉ ଯେତେବେଳେ ଏମ୍ପି ମ୍ୟାଡ଼ାମ୍ ନିଜେ ବାଲି ମାଗୁଛନ୍ତି ତାଙ୍କର ଲ୍ୟାଣ୍ଡ କାମ କରିବା ପାଇଁ, ତାଙ୍କ ପିଉସୀ ପୁଅର ଘର କାମ କରିବା ପାଇଁ ବରି କାଇମାଟିଆରେ, ତାଙ୍କୁ ଯେତେବେଳେ ବାଲି ନ ମିଳୁଛି, ଆଜି ସେଇ କଥାକୁ ନେଇକି ରାଜ୍ୟସଭାରେ ସୁଲତା ଦେଓ ଯେଉଁଭଳି ପ୍ରଶ୍ନ କରିକି ନିର୍ଦ୍ଦିଷ୍ଟ ଗୋଟିଏ ଜାଗାର ନାଁ ନେଇକି ଧର୍ମଶାଳା ଭଳି ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ତାହେଲେ ସାରା ରାଜ୍ୟର ଯେତେକ ଘର ତିଆରି ହେଉଛି, କାମ ହେଉଛି, ରାସ୍ତା ହେଉଛି, ସବୁ ବାଲି କ'ଣ ଏଇଠୁ ଯାଉଛି କି? ଆଇରନ୍ ମାଇନ୍ସରୁ ମଧ୍ୟ ଚୋରି କରିକି ରାଜଚକ୍ର ମାଧ୍ୟମରେ ପ୍ରତ୍ୟେକ ମାସ ବିଜେଡ଼ି ପାର୍ଟି ଅଫିସକୁ 200 କୋଟି ଚାନ୍ଦା ଆସୁଥିଲା, ସମସ୍ତେ ଭାଗବାଣ୍ଟ କରିକି ନେଉଥିଲେ। କି ସୁଲତା ଦେଓ ହୁଅନ୍ତୁ କି ବିଜେଡ଼ିର ଯେଉଁ ନେତାମାନେ ସୁଲତାକୁ ସାମ୍ନାକୁ ଆଣିକି ବୟାନବାଜି କରାଉଛନ୍ତି, ସେମାନେ ମଧ୍ୟ ଜାଣିଗଲେଣି ଲିକୁ ସାହୁ ଆଗାମୀ ଦିନରେ ହିରୋ ହେବା ପାଇଁ ଯାଉଛନ୍ତି। ପୁରା ସବୁ ବାଲିଘାଟ, ସବୁ ମଦ ମାଫିଆ ବା ସବୁ ମଦ ନିଲାମ ଉପରେ ପ୍ରଶ୍ନ କରିବା ଅଧିକାର ଦେଇଥିବା ରାଜ୍ୟବାସୀ ଯାହାକୁ ରାଜ୍ୟସଭା ପଠେଇଲେ, ସିଏ ସେଠି ଗୋଟେ ୱାର୍ଡ଼ ମେମ୍ବର କର୍ତ୍ତବ୍ୟ କରୁଛନ୍ତି, ଯାହାକି ବଡ଼ ଲଜ୍ଜାକର। ଆଉ ହିନ୍ଦୀ ମଧ୍ୟ ଏଭଳି ହିନ୍ଦୀର ମା ଭଉଣୀ ନେଇଯାଉଛନ୍ତି ସେଠି ପାର୍ଲାମେଣ୍ଟ ଭିତରେ, ତାଙ୍କ 14 ପୁରୁଷର କେହି ହିନ୍ଦୀ ବୁଝିପାରିବେନି।